ସୁରେଶ କରି ଦେଇ ପାଇଲୁ, ସୁରେଶ କରି ଦେଇ।
ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତ ବିଶ୍ୱବାସୀଙ୍କୁ ପ୍ରଦୂଷିତ ପରିବେଶ ପାଇଁ ଚିନ୍ତା ଘାରିଛି। ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛି। ତଥାପି ଲୋକ ସଚେତନ ହେଉନଥିବା ବେଳେ ପରିବେଶ ପ୍ରଦୂଷଣ କମୁନାହିଁ। ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଅସୁସ୍ଥ ପରିବେଶ ସମସ୍ତଙ୍କୁ ଅଥୟ କରି ପକାଉଛି। ତେବେ ଏଭଳି ପରିସ୍ଥିତିରେ ଶିଶୁମାନଙ୍କଠାରୁ ସଚେତନତା ଆରମ୍ଭ ହେବା ଦରକାର। ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ସଚେତନ ହେବା ଦ୍ୱାରା ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ। ସେଥିପାଇଁ ବରଗଡ଼ ଜିଲ୍ଲା ଭଟଲି ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ଗଣେଷ ପୂଜା ଅବସରରେ ଏକ ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର ହୋଇନଥିବା ଗଣେଶ ମୂର୍ତ୍ତି ପୂଜା ହୋଇଥିବା ବେଳେ ସାଜସଜ୍ଜାରେ ମଧ୍ୟ କୌଣସି ପ୍ରକାର ପରିବେଶକୁ ସୁହାଉନଥିବା ଜିନିଷ ବ୍ୟବହାର କରି ପରିବେଶ ପ୍ରେମୀ ହେବାର ବାର୍ତ୍ତା ଦେଇଛନ୍ତି ସମାଜକୁ। ଏହା ସହିତ ପିଲାଙ୍କୁ ବିଦ୍ୟାଳୟ ପକ୍ଷରୁ ପୂଜା ସମୟରେ ପ୍ଲାଷ୍ଟିକ ମୁଣରେ ଭୋଗ କିମ୍ବା ଫୁଲ ନ ଆଣିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଏହି ବାର୍ତ୍ତା ଶୁଣି ଜଣେ ସ୍ୱେଚ୍ଛାସେବୀ ଛାତ୍ରୀମାନଙ୍କ ପାଇଁ 100ଟି ବାଉଁଶର ଚାଙ୍ଗୁଡ଼ି ଯୋଗାଇ ଦେଇଥିଲେ। ଏଭଳି ଅଭିନବ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଦୀର୍ଘ 6 ବର୍ଷ ଧରି ସ୍ଥାନୀୟ ଇମ୍ପେରିଆଲ କଲେଜ ପକ୍ଷରୁ ରାସାୟନିକ ରଙ୍ଗବିହୀନ ମୂର୍ତ୍ତି ଯୋଗାଇଦେବା ଇକୋ ଫ୍ରେଣ୍ଡଲି ପରିବେଶର ବାର୍ତ୍ତା ଦେଉଥିବାରୁ ବିଦ୍ୟାଳୟ ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।